ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଦୁଇ ଜଣ ଷ୍ଟାର ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣଙ୍କ ମୁଡ୍ ହେଇଯିବ ହାପି ଆଉ ଆପଣ ବହୁତ ଲକି ଫିଲ୍ କରିବେ। ରିଲ୍ରେ ହେଉଛନ୍ତି ଦୁଇ ଜଣ ଭାଇ, କେମିଷ୍ଟ୍ରି ବି ଖୁବ୍ ଜମିଛି। ନୂଆ ଫିଲ୍ମ ହାପି ଲକିରେ ମେନ୍ କ୍ୟାରେକ୍ଟର ପୋର୍ଟ୍ରେଟ୍ କରୁଛନ୍ତି ସମ୍ବିତ ଆଉ ଜ୍ୟୋତି। ଆଜି ଆମ ଗପସପ୍ର ଅତିଥି। ଚାଲନ୍ତୁ ତାଙ୍କ ସହିତ ମନ ଖୋଲି କଥା ହେବା। Hi Sambit, hi Jyoti, welcome to our show. କେତେ ହାପି ଅଛନ୍ତି ଆଉ କେତେ ଲକି ଫିଲ୍ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋର ଗପସପ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ହାପି ନ୍ୟୁ ଇୟର୍, ଆପଣଙ୍କୁ ମଧ୍ୟ।
Thank you, same to you.
Jyoti, ତମକୁ ମଧ୍ୟ।
ଭାଇକୁ।
ଆଉ ମୋର ଏତିକି ବିଶ୍ୱାସ, ମାନେ ମୁଁ ସିଓର ଅଛି ଯେ ଦର୍ଶକମାନେ ମୁଭି ଦେଖିକି ନିଜକୁ ଲକି ଫିଲ୍ କରିବେ ଆଉ ଲକି ଫିଲ୍ କରିବା ସହିତ ହାପି ବି ହେବେ।
Happy lucky, happy lucky, happy lucky, happy lucky.
First ଇଣ୍ଟ୍ରୋଡକ୍ସନରୁ ମୋ ମୁହଁରେ ସ୍ମାଇଲ୍ ଆସିଯାଇଛି ଦୁଇ ଜଣଙ୍କର ବଣ୍ଡିଙ୍ଗ ଦେଖିକି। ମତଲବ ମୁଁ ପଚାରିଥାନ୍ତି, ସମ୍ବିତ ହେଇଛନ୍ତି ଫିଲ୍ମରେ ସାନ ଭାଇ, ଆପଣ ହେଇଛନ୍ତି ବଡ଼ ଭାଇ, କେତେ ଟିପ୍ସ ଦେଇଛନ୍ତି ଆଉ କେତେ ଭାଇଗିରି ଦେଖେଇଛନ୍ତି ମତଲବ ସମ୍ବିତଙ୍କ ଉପରେ?
ନା, ଏଇ ଫିଲ୍ମରେ ସେମିତି କିଛି ଭାଇଗିରି ନାହିଁ। ଆକ୍ଚୁଆଲି ବଡ଼ ସାନ ଏଥିରେ ନାହିଁ, ଦିଟା ଯାଆଁଳା ଭାଇ, ବଟ୍ 8 ମିନିଟ୍ ଡିଫରେନ୍ସ କି ବଡ଼ ଆଗେ ମୁଁ ପଳେଇ ଆସିଥିଲି ଦୁନିଆକୁ। ଦେଖିଥିବେ ଆପଣ ମୋସନ ପିକ୍ଚର ଯୋଉ ବାଜୁଛି, ଆଗେ ଅଣ୍ଡାରୁ ଆଗେ ମୁଁ ଫୁଟୁଛି ଏମିତି, ତାପରେ ସମ୍ବିତ ଏଇ ଦିଟା ମୁଣ୍ଡ।
ଆକ୍ଚୁଆଲି ଭାଇ ଦେଖିଦେଲେ ମାହୋଲ ସେଟ୍ କରିଦେଲେ।
ମାହୋଲ ଅଛି, ଭାଇ ତୁ ପଳେଆ।
ଠିକଠାକ ଅଛି। ତାପରେ ମତେ କହିଲେ ଯେ ହାପି ପଳିଆ, ମୁଁ ଲକି ଫିଲ୍ କରିଦେଲି ବାହାରିକି ଅଣ୍ଡାରୁ, ତୁ ପଳେଇ
ଫିଲ୍ କଲ ନା, ମୁଁ ଲକି ଫିଲ୍ କରିଗଲି।
ସିଏ କହିଲା ଯେ ମୁଁ ଲକି ହେଇଗଲି ଆଗେ ଅଣ୍ଡାରୁ ବାହାରିକି, ତୁ ଆସିକି ସମସ୍ତଙ୍କୁ ହାପି କରିଦେ।
ଆକ୍ଚୁଆଲି ବଡ଼ ଭାଇର ପୁରା ସବୁ ଦାୟିତ୍ୱ ଲିଭେଇଛନ୍ତି।
ନା, ମୁଁ ପୁରା ଜ୍ୟୋତି ଯାହା ଯେମିତି କୁହେ ସେମିତି ମୁଁ କରେ ସୁଟିଂ ସେଟ୍ରେ।
ପ୍ରଥମେ
ପୁରା ଓଡ଼ିଶା ସାରା ଜାଣିଛନ୍ତି କି ସମ୍ବିତ ମୋଠୁ ବହୁତ ଏକ୍ସପିରିଏନ୍ସ, ସମ୍ବିତ ଭାଇ ମୋଠୁ ବହୁତ ଏକ୍ସପିରିଏନ୍ସ।
ମୋ
ତ ଅବଭିୟସଲି ସେ ମତେ ସବୁ ଶିଖେଇ ଦିଅନ୍ତି, ବଟ୍ ପୋର୍ଟ୍ରେଟା କରେ ମୁଁ ସେଇଠି କ୍ୟାମେରା ଆଗରେ ପୋର୍ଟ୍ରେଟା
ଆକ୍ଚୁଆଲି ରୋଜାଲିନ, କ'ଣ ହୁଏ ଆମର, ମୁଁ ଗୋଟେ ମାନେ ଏଇଟା ବୋଧେ ଠାକୁରଙ୍କର ବରାଦ ବୋଧେ, ମୁଁ ଜାଣିନି କ'ଣ ବୋଧେ, ମୁଁ ଗୋଟେ ଜିନିଷ ଯଦି ଭାବିଥିବି, ଆରେ ଜ୍ୟୋତି ଶୁଣିଲୁ, ଏଇଟା ଏମିତି କରିବା କି, ମାନେ କିଛି ଗୋଟେ ନଟଖଟ କାମ ସୁଟିଂ ସେଟ୍ରେ, ସେ କହେ ଭାଇ ମୁଁ ଏଇଟା ବି ଭାବିଥିଲି।
ମାନେ ଭାଇ ଭାଇର ଦୋସ୍ତି।
ହଁ, ମାନେ ଦି ଜଣଙ୍କର ମେଣ୍ଟାଲିଟି ସେତିକି ମ୍ୟାଚ୍ କରେ।
ଉଦ୍ଦେଶ୍ୟ ସେମ୍।
ଉଦ୍ଦେଶ୍ୟ ଗୋଟେ।
ଥିଙ୍କିଂ ଅଲଗା ଅଲଗା, ମାନେ ଦୁଇ ଜଣଙ୍କ।
ଉଦ୍ଦେଶ୍ୟ ଗୋଟିଏ, ଥିଙ୍କିଂ ବି, ଥିଙ୍କିଂ ମାନେ କ'ଣ, ଉଦ୍ଦେଶ୍ୟ ଗୋଟିଏ, ଆମକୁ ଯୋଉଟା କରିବାର ଅଛି ସେ ଗୋଟିଏ କରିବାର ଅଛି। ମନେକର ମୁଁ ଗୋଟେ ପିଲାକୁ ଯଦି ଲେଫ୍ଟ ଗାଲରେ ମାରିବାର ଅଛି ମୋତେ ଚାପୁଡ଼ା, ସେ ବି ଭାବିଥିବ ଲେଫ୍ଟ ଗାଲରେ ଚାପୁଡ଼ା ମାରେ। ମୁଁ ଯେତେ ମାରିଦେବି ସେ ମୋ ହାତରେ ମାରିଦେଇଥିବ। ମୁଁ କହିଲି ଭାଇ ତମେ ଏପଟେ କ'ଣ କହିଲେ ନା, ମୁଁ ଏଇଟା ହିଁ ଭାବିଥିଲି ଲେଫ୍ଟ ମାରେ।
ଏମିତି କିଛି ହେଇଛି ମାନେ ତମ ଦୁଇଙ୍କ ବଦମାସି ପାଇଁ ତମର ଯୋଉ ଦୁଇ ଜଣ ହିରୋଇନ ଅଛନ୍ତି ସେମାନେ କେତେ କହୁଛନ୍ତି ଓ ମାଇ ଗଡ୍ କିଛି କହିଛନ୍ତି ନା? ମାନେ ମତେ କୁହ, ମତେ କୁହ, ମୁଁ ଶୁଣିବେ, ମୋ ମାଧ୍ୟମରେ ଦର୍ଶକ ଶୁଣିବେ, ଚାହାଁ ଚାହିଁ ହେଲେ ହବନି।
ନା, ସେମିତି ବିଲକୁଲ ବି ହେଇନି।
ତମ ଦୁଇଙ୍କ ହରକତ ପାଇଁ ସେଟ୍ରେ ତମ ଦୁଇ ହିରୋଇନ ମାନେ କେତେ କହିଛନ୍ତି ଓ ମାଇ ଗଡ୍ କେବେ ସରିବ ସୁଟିଂ?
ନା, ସେମିତି ବିଲକୁଲ ବି ହେଇନି, ଆମର କିଛି ବି ହେଇନି। ଆଉ ସିଏ ଚାହୁଁଥିଲେ ଯେ ଓ ମାଇ ଗଡ୍ ସୁଟିଂ ଚାଲୁ, ଏମାନେ ଦି ଜଣ ନ ଆସନ୍ତୁ, ସେଇଆ ବୋଧେ ଭାବୁଥିଲେ। ଆଉ
କ'ଣ କରନ୍ତି ମାନେ ବଦମାସି କ'ଣ ହୁଏ?
ନା, ଆକ୍ଚୁଆଲି ସତ କଥାଟି ହେଉଛି ଆମେ ଯୋଉ ଚାରି ଜଣ ଅଛୁ, ମୁଁ, ଜ୍ୟୋତି, ଏଲିନା, ସସ୍ମିତା, ଆମ ଚାରି ଜଣ ଏଜ୍ ଗ୍ରୁପ୍ ପାଖାପାଖି ଏକା, ମାନେ ସମାନ ପାଖାପାଖି, କିଏ ଗୋଟେ 2 ବର୍ଷ ବଡ଼ ସାନ ଏମିତି ଥିବେ। ସେଥିପାଇଁ ଚାରି ଜଣଙ୍କର ମେଣ୍ଟାଲିଟି ଗୋଟେ ସେମ୍ ଲାଗେ। ଆଉ ଯେତେବେଳେ ଜ୍ୟୋତିର ମୋର ମିଶିଯାଉ, ସେତେବେଳେ ସେମାନେ ଦି ଜଣଙ୍କର ତ ହ୍ୱାଟ୍ ଲାଗିଯାଏ।
Double bonanza ହେଇଯାଏ।
ମାନେ ସେମାନେ ଦି ଜଣ ହ୍ୱାଟ୍ ଲାଗିଯାଏ, ଲିଟରାଲି ହ୍ୱାଟ୍ ଲାଗିଯାଏ। ଆଉ ଆମକୁ ବେଶୀ ସେମାନଙ୍କର ହ୍ୱାଟ୍ ଲାଗେ ଯେତେବେଳେ ଆମ ସହିତ ବବି ଭାଇ ମିଶିଯାନ୍ତି ଆହୁରି। ମାନେ ବବି ଭାଇ, ମୁଁ, ଜ୍ୟୋତି ଯଦି ଦେଖିଦେଲେ ସେମାନେ ଯଦି ଦେଖିଦେବେ ଯେ ଆମେ ତିନି ଜଣ ଏକାଠି ଅଛୁ, ବବି ଭାଇଙ୍କୁ ଛାଡ଼ି ଦିଅନ୍ତୁ କିଛି ମାତ୍ରାରେ, ବଟ୍ ସେମାନେ ଯଦି ଦି ଜଣ ଯାକ ଦେଖିଦିଅନ୍ତି ଆମେ ଦି ଜଣ ଅଛୁ ଗୋଟେ କୋଉଠି, ସେ ଆସନ୍ତିନି ବିଲକୁଲ।
ମାନେ ସୈତାନୀ ଦିମାଗରେ ଆହୁରି ଇନପୁଟ
ମାନେ ଏମିତି ନାହିଁ କି ଯୋଉ ଆମର 40 ଡେଜ୍ରେ ଯୋଉ ବି ସୁଟିଂ ହେଲା, ସେ ସୁଟିଂ କେବେ ଜଣା ପଡ଼ିଲାନି। ଯେତେବେଳେ ସରିଗଲା ବି ବହୁତ ଦୁଃଖ ଲାଗିଲା କି ସୁଟିଂ କାହିଁ ସରିଗଲା। ବଟ୍ ଅବଭିୟସଲି ସରିବାର ତ ଥିଲା, ବଟ୍ 40 ଡେଜ୍ ସିଡ୍ୟୁଲ୍ରେ କେବେ ଆମେ ଲାଗିଲୁନି କି ଲାଗିଲାନି କି କେବେ ବୋରିଂ ଫିଲ୍ ଲାଗିଲାନି, କିଛି ଇଏ ଲାଗିଲାନି। ଟିକେ ଡରିକି ରହୁଥିଲୁ because of our director ଭାଇ, ଅବଭିୟସଲି ଯିଏ ଆମ ଫିଲ୍ମର ବାପା।
Sudhanshu
ସୋ
ଡରିକି ମାନେ ସେ ଟିକେ ଆକ୍ଚୁଆଲି ପର୍ସନାଲି ସେ ଟିକେ ଷ୍ଟ୍ରିକ୍ଟ, ଆଉ ଯେହେତୁ ଆମେ ଚାରି ଜଣ ୟୁଥ୍ ରହିଗଲୁ, ସେ ସମ୍ଭାଳିବାଟା ତାଙ୍କୁ ବହୁତ କଷ୍ଟ ହେଇଯାଇଥିଲା। ବେଳେବେଳେ ସେ ରାଗି ବି ଯାଆନ୍ତି ଆମ ଉପରେ, ବଟ୍ ଯେତେବେଳେ
ସେ ରାଗିଲେ ବି ଏତେ ସ୍ଲୋରେ କହୁଥିବେ କିଛି ବୁଝା ପଡୁନଥିବ।
ନାଇଁ, ବୁଝା ପଡୁନ ତ ଶୁଭା ହୁଏନି।
ଶୁଭା ହୁଏନି, ଏକ୍ଜାକ୍ଟଲି। ମତଲବ ତାଙ୍କୁ କୁହାଯାଏ ଆକ୍ସନ ଡିରେକ୍ଟର, କିନ୍ତୁ ତାଙ୍କୁ କୁହାଯାଏ, ତାଙ୍କୁ ଆକ୍ସନ ଡିରେକ୍ଟର କୁହାଯାଏ, କିନ୍ତୁ ସେ ବହୁତ କଥା ଏକଦମ ସ୍ଲୋରେ କୁହନ୍ତି।
ନା, ମୁଁ କହିବି ଯେ ଆମେ ଦି ଜଣ ଯାକ ବୋଧେ ଜ୍ୟୋତି ବିଷୟ ଭାବୁଥିବେ, ଆମେ ଦି ଜଣ ଯାକ ବହୁତ ଭାଗ୍ୟବାନ ଯେ ଏତେ ଭଲ ଡିରେକ୍ଟରଙ୍କ ପାଖରେ।
ଯେତେବେଳେ ଏବେ ଡବିଂ ପାଇଁ ଯାଉଛୁ, ଜୋକ୍ସ ଆପାର୍ଟ, ଆମେ ମଜାକ ମସ୍ତି ବହୁତ କରୁ, ବଟ୍ ଯେତେବେଳେ ଆମେ ଡବିଂ ପାଇଁ ଯାଇଥିଲୁ ଦି ଜଣ, ଫିଲ୍ମଟା ଏତେ କଲରଫୁଲ ଲାଗୁଛି, ଯୋଉ ଫ୍ରେମିଂ ସେ ସବୁ ଲଗେଇଛନ୍ତି।
ଜୋକ୍ସ ପାର୍ଟ।
ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି ଡବିଂ ପାଇଁ,
ଇଏ ଯେତେବେଳେ ମୁଁ କହୁଛି, ମୁଁ ସେତେବେଳେ ମୋର ସୁଟିଂ ଥାଏ ସେଦିନ, ମୋର ସୁଟିଂ ଚାଲିଥିଲା, ଇଏ ସେଦିନ ଆଇଥିଲା ଡବିଂ ପାଇଁ। ସେ ଡିରେକ୍ଟଲି ଆସିଲା, ମତେ ପୁରା ଜୋରେ ଟାଇଟ୍ ହକ୍ କଲା ଜ୍ୟୋତି। ମୁଁ କହିଲି, କ'ଣ ହେଇଛି? ନା ଭାଇ, ଫିଲ୍ମଟା ବହୁତ ବଢିଆ ହେଇଛି।
ମୁଁ କହିଲି, ଭାଇ, ଯୋଉ ଫ୍ରେମିଂ ଲଗେଇଛନ୍ତି ସୁଧାଂଶୁ ଭାଇନା, ମାନେ ଟପ୍ ଅଫ୍ the world. ମାନେ ଅବଭିୟସଲି ଏତେ ଏକ୍ସପିରିଏନ୍ସ ଡାଇରେକ୍ଟର, ଏତେ ମାନେ one of the best director in our industry. ଆମେ ଦି ଜଣଙ୍କୁ ସେ କ୍ୟାଷ୍ଟ କରିଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍ ଆମ ଦି ଜଣଙ୍କୁ କ୍ୟାଷ୍ଟ କରିଛନ୍ତି। କ'ଣ ଦେଖି କ୍ୟାଷ୍ଟ କରିଛନ୍ତି ଆମେ ଜାଣିନୁ, ବଟ୍ ଦି ଜଣଙ୍କ ବଣ୍ଡିଂ ବୋଧେ ଆଗରୁ ଦେଖିକି ସେ କ୍ୟାଷ୍ଟ କରିଛନ୍ତି। ଆଉ ଦି ଜଣଙ୍କ ବଣ୍ଡିଂ ଆମେ ନିଜର 100% ଦେଇଛୁ ଆଣ୍ଡ ଲୋକଙ୍କଠୁ ବି ଆମେ ଭାଇସ୍ ଭର୍ସା ସେଇଟା ହିଁ ମାଗୁଛୁ।
ହାପି ଲକିର ଗୋଟେ ଗୀତ ଅଛି, ଆପଣ ଦୁହିଁଙ୍କର ଅଛି। ଯେତେବେଳେ ଆପଣ ଦୁଇ ମସ୍ତି କରୁଛନ୍ତି, ସେଟା ତ କମେଡି ପାର୍ଟରେ ଗଲା, ଡ୍ରାମା ସିନ୍ ଥିବ, ଯେତେବେଳେ ଗୀତ ଆସେ।
ନା, ଆକ୍ଚୁଆଲି ଗୀତଟା ବି ସେମିତି ହେଇଛି, ମାନେ ତାର ୱାର୍ଡ ଗୁଡ଼ା ବି ସେମିତି ଅଛି ଯେ ମୁଁ ଗୋଟେ ଗୋଟେ ୱାର୍ଡରେ ତାର କ୍ୟାରେକ୍ଟରଟା ବୁଝଉଛି, ସିଏ ଗୋଟେ ଗୋଟେ ୱାର୍ଡରେ ମୋ କ୍ୟାରେକ୍ଟରଟା ବୁଝଉଛି। ଆଉ ବହୁତ ଟଫ୍ ହେଇଯାଇଥିଲା ଆମକୁ ଯେତେବେଳେ ଆମେ ଲିରିକ୍ସ ଗୁଡ଼ା ଶୁଣିଥିଲୁ, କେମିତି ହବ କ'ଣ ନାହିଁ। ଆମେ ଦି ଜଣ ବି ଡିସ୍କସନ୍ କରିଥିଲୁ ଏଇଟା ଯେତେବେଳେ କୋରିଓଗ୍ରାଫି ହବ କ'ଣ ହବ। ବଟ୍ thanks two Amit ଭାଇ, ଆମର ଯିଏ କୋରିଓଗ୍ରାଫର, କୋରିଓଗ୍ରାଫି କରିଛନ୍ତି।
Steps ଶିଖେଇଛନ୍ତି।
ହଁ, ମାନେ
ଗୀତ ଆମେ ଯେତେବେଳେ ଶୁଣୁଥିଲୁ, ଆମେ ଭାବିନଥିଲୁ କୋରିଓଗ୍ରାଫି ଏମିତି ହବ। ଯେତେବେଳେ କୋରିଓଗ୍ରାଫି ଆମେ କରିବାକୁ ଚେଷ୍ଟା କଲୁ, ଯେତେବେଳେ ସେ ଅମିତ ଭାଇ ଯୋଉ କମ୍ପୋଜିସନଟା କଲେ, ଏତେ ସୁନ୍ଦର କମ୍ପୋଜିସନଟା କଲେ, ଆମେ କେବେ ଭାବିନଥିଲୁ କି ଆମେ ଦି ଜଣଙ୍କର ଏତେ ଭଲ।
ଲୋକଙ୍କୁ ଲାଗିବ ଯେ ଅପନାପନ ଅପନାପନ ଗୋଟେ ଯୋଉ ମେହସୁସ ହୁଏ ସେ ଗୀତଟା ଶୁଣିଲେ।
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଦିଆସିଲ କାଠି, ତୁ ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି। Happy lucky, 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 happy lucky.
ଯେମିତି ନାଁରୁ ଜଣାପଡୁଛି କୁଇକ୍ରି ସିନେମା ହାପି ଲକି, ମାନେ ବହୁତ କମେଡି ଥିବ।
ସେ ଫିଲ୍ମଟା ଦେଖିଲେ ଲୋକ ଜାଣିଯିବେ ଜାଣିଯିବେ କି ଇଏ ହାପି ବୋଧେ ମୁଁ, ଇଏ ଲକି ବୋଧେ ମୁଁ।
ସାରା କିଛି ଅଛି।
ମାନେ ଏଇଟା ସେ ମାନେ ତାଙ୍କ ଉପରେ ସେ ମାନେ ତାପରେ ଯୋଉ ସେକେଣ୍ଡ ହାଫ୍ରେ ଯୋଉ ଟୁଇଷ୍ଟଟା ହଉଛି, ସେଇଠି ଲୋକ ଭାବିବେ କି ଏଇ ଟୁଇଷ୍ଟଟା ମୋ ଲାଇଫରେ ଯେତେବେଳେ ଆସିବ, ତା ଲାଇଫରେ ବହୁତ ଭଲ ହବ।
ଆଉ ଗୋଟେ ଗୀତ ଅଛି ଆପଣଙ୍କର ପାର୍ଟି ହୋଲ୍ ନାଇଟ୍, ଯୋଉଥିରେ ଆପଣ ଚାରି ଜଣ ଯାକ ଅଛନ୍ତି। ମୁଁ ଶୁଣିବାକୁ ପାଇଛି ଯେ ମାନେ ହୋଲ୍ ନାଇଟ୍ର ଗୀତ ଅଛି, ଆପଣ ହୋଲ୍ ନାଇଟ୍ ଆପଣଙ୍କର ସେଲ୍ଫି ବି ହେଇଛି, ମତଲବ ଡିରେକ୍ଟର ପୁରା ଲିଟରାଲି ଇରିଟେଟ୍ ହେଇଯାଇଛନ୍ତି।
ସେଲ୍ଫି ବେଳେ ଜ୍ୟୋତି ନଥିଲେ।
ମୁଁ ନଥିଲି।
ସେଲ୍ଫିର ମଜା ମୁଁ, ସସ୍ମିତା, ଏଲିନା ଉଠେଇଛୁ।
ମିସ୍ କରିଛନ୍ତି ଜ୍ୟୋତି ନା?
ବହୁତ ମିସ୍ କଲା, କାନ୍ଦିଲା ବିଚରା ଆସିକି ଯେ ଭାଇ, ମତେ ଛାଡ଼ିକି କାହିଁ ସେଲ୍ଫି ନେଇଗଲ ଆଉ ଇଏ କଲ। ମୁଁ କହିଲି, ରହ, ବ୍ୟସ୍ତ ନି, ତତେ ବି ଗୋଟେ ଦିନ ସୁଯୋଗ ଦିଆଯିବ। ଆଉ ସିଏ ବି ସେ ସୁଯୋଗର ଫାଇଦା ଉଠେଇଛି।
ମୁଁ ସେଇଥିପାଇଁ ଦିଟା ହିରୋଇନ ସବୁ ମାନେ ଆସିଥିଲେ ଯୋଉ ଆମର କହୁଥିଲେ, ସେମାନେ ଦି ଜଣ ଯାକ ଅଲଗା ଜୋନରେ ଥାଆନ୍ତି ସେମାନଙ୍କର ମାନେ
ନା, ଆମେ ଆମ ଜୋନରେ ଥାଉ।
ସେମାନଙ୍କୁ ନେଇ ଆସୁ।
ହଁ, ଯିଏ ଦେଖନ୍ତି ସେମାନେ ଭାବନ୍ତି ଯେ ମାନେ ଗୋଟେ ଅଲଗା କୋଉ ଜୋନରେ ଅଛନ୍ତି, ଆଉ ସେମାନେ ଯେତେବେଳେ ଆମ ଜୋନକୁ ପଳେଇ ଆସନ୍ତି, ସିଏ ବି ଗୋଟେ ଅଲଗା ଜୋନକୁ ପଳେଇ ଆସନ୍ତି।
ମାନେ କୋଉ ଜୋନକୁ ମତଲବ?
ସେଟା ସେ ଜୋନଟା କହିହବନି, ସେଟା ଆମ ଦି ଭାଇଙ୍କର secret।
ସେ ଜୋନଟା ସେ ଜୋନଟା ସିଚୁଏସନରେ ଆସିଲେ ସେଟା ଜଣା ପଡିବ।
ତାପରେ ପର୍ଟିକୁଲାର ସେ ଜୋନଟା ଆମର ସିକ୍ରେଟ ଥାଏ ନାଇଁ?
Secret।
ଆମର ସବୁ ସିଚୁଏସନ ୱାଇଜ ଜୋନକୁ ଆମେ ଯାଇଥାଉ, ଏଇଠି ଏଇ ସିଚୁଏସନ, ଏଇ ଜୋନକୁ ଆମେ ପଳଉ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night.
ଫିଲ୍ମରେ ଆମେ ବହୁତ ଆକ୍ସନ୍ ବି ଦେଖିଛୁ ଆପଣଙ୍କର। ଗୋଟେ ବର୍ଷାରେ ଆପଣ ଆକ୍ସନ୍ କରିଛନ୍ତି, ଫ୍ୟାକ୍ଟ୍ରିରେ ଆକ୍ସନ୍ କରିଛନ୍ତି, ହିରୋଇନକୁ ବଞ୍ଚାଇବା ପାଇଁ ଆକ୍ସନ୍ କରିଛନ୍ତି। ତ ଯେହେତୁ ସୁଧାଂଶୁ ସାହୁ ଅଛନ୍ତି, ତ ନିହାତି ଆକ୍ସନର ଛୁଙ୍କ ତ ଆମେ ନିହାତି ଦେଖିବୁ। ତ କଲାବେଳେ କେତେ କଷ୍ଟ କରିବାକୁ ପଡ଼ିଛି?
ମତେ ବହୁତ ଟଫ୍ ଥିଲା, କ'ଣ ପାଇଁ ନା ଜ୍ୟୋତିଙ୍କଠୁ ମୋର ଟିକେ ଅଧିକ ଫାଇଟ୍ ସିକ୍ୱେନ୍ସ ଅଛି, ଆଉ ସବୁଗୁଡ଼ାକ ଅଲଗା ଅଲଗା ସିକ୍ୱେନ୍ସ ଥିଲା। ଯେମିତି କହିଲେ ଗୋଟେ ବର୍ଷାର ଥିଲା, ଆଉ ଗୋଟେ ଫ୍ୟାକ୍ଟ୍ରିରେ ଥିଲା, ଆଉ ଗୋଟେ ହିରୋଇନକୁ ବଞ୍ଚେଇବାର ଗୋଟେ ଥିଲା, ଦେନ୍ ଦି ଭାଇଙ୍କର ଗୋଟେ ମିଶିକି କ୍ଲାଇମାକ୍ସର ବହୁତ ବଢ଼ିଆ ହେଇଛି।
ଜାଲରୁ ମାଛ ପଳେଇବା ଜମା ଭଲ ଗପ ନୁହଁ। ଆଉ ଯଦି ମାଛ ଜାଲ ନେଇକି ପଳେଇଲା, ତାହେଲେ ତାହା ଗୋଟେ ଭୟଙ୍କର ଗପ। ଆଉ ଏଇ ଗପଟା ଯଦି କାଲି ଜହ୍ନମାମୁରେ ଛପା ହେଇଗଲା,
ସିଂହ ଛୁଆ ତୁ ମଜା ମାର। ଏଟା ବାହୁବଳି ବଳିୟାର ସିଂହର ଫାଇନାଲ ଅର୍ଡର।
ତରଙ୍ଗ ସିନେ ପ୍ରଡକ୍ସନର ଆପଣ ଦୁଇଙ୍କର ଏଇଟା ହେଉଛି ପ୍ରଥମ ସିନେମା ଏଇ ବ୍ୟାନରରେ, ତ କେତେ ଫିର୍ ସେ କେତେ ହାପି, କେତେ ଲକି ଫିଲ୍ କରନ୍ତି ବ୍ୟାନରରେ କାମ
ସେ ନାହିଁ ଆମକୁ ଦେଇଦେଲେ ହାପି ଲକି। ସେ ସେତିକି ମାନେ ଅବଭିୟସଲି ତାଙ୍କ ପାଇଁ ତ ହିରୋଇନ୍ ଖୋଜା ହେଇଥିଲା ତରଙ୍ଗ ସିନେ ପ୍ରଡକ୍ସନରୁ, ଯୋଉ ଥର୍ଡ ସିଜନରୁ ସସ୍ମିତା ଖୋଜା ହେଇଥିଲା ତାଙ୍କ ନାଁ, ସେ ପାଇଁ ସେ ହାପି ଦେଇଥିଲେ। ସେ ଖୁସି ହେଇଗଲେ ପୁରା, ମୁଁ ଏବେ କରୁଛି। ଫେର ମତେ ନେଇ ଆଇଲେ, ମୁଁ ଲକି ଫିଲ୍ କଲି ନିଜକୁ ଇଏ ତରଙ୍ଗରେ କାମ କରିକି।
ମାନେ ଆକୁ ନେଲାରୁ ସେ ଭାବିଲେ ବୋଧେ, ଆରେ ଇଏ କଲା ବୋଧେ ତରଙ୍ଗ ସିନେ ପ୍ରଡକ୍ସନ ଲକି ଫିଲ୍।
Lucky feel କଲା।
ନା, ଲକି ଦେଇଦିଅ।
ଇଏ ତ ହାପି ଅଛି ତ ହାପି ଦେଇଦିଅ, ଆଗରୁ ହାପି ହେଇକି ଆଉଛି ଆଉ କଣ।
ହାପିଙ୍କ ସହିତ କେମିଷ୍ଟ୍ରି ଜମିଛି ତାଙ୍କର ନାୟିକା ସସ୍ମିତାଙ୍କ ସହିତ, ଆପଣଙ୍କ ସହିତ ଏଲିନା, କେମିଷ୍ଟ୍ରି କେମିତି ଜମିଛି ଦି ଜଣଙ୍କର?
କହିଦିଅ।
ମତେ କୁହ, ମତେ କୁହ।
ସବୁ କହିଦେବି।
ହଁ, ସବୁ କହିଦବ। ଭାଇଙ୍କୁ ପଚାରନି ଭାଇ, ପରମିଶନ ଦେଇ ଦିଅନ୍ତୁ।
ନା, ମୁଁ ତ ସାନ ନା, ମୁଁ ପରମିଶନ ମାଗିବି ୟା ପରେ। ମୁଁ ଭାଇ, ମତେ ପରମିଶନ ଦିଅ, ମୁଁ ତ ସାନ ନା।
ନା, ଏକ୍ସପିରିଏନ୍ସ ଅବଭିୟସଲି ବହୁତ କୋଅପରେଟିଭ, ବହୁତ ଭଲରେ। ଆମେ ଆମ ଗୋଟେ ଗୀତ ପ୍ରେମ ବଜ ବଦମାସ ବଜାରୀ, ସେ ତ ମାନେ 7 ଡେରେ ସେ 7 ଲାକ୍ସ କ୍ରସ୍ କରିଗଲାଣି।
ସେଟା ବହୁତ romantic ଗୀତ।
ତ ଲୋକମାନେ ସେତିକି ପସନ୍ଦ କରୁଛନ୍ତି ଆମ ଗୀତକୁ। ଅବଭିୟସଲି ଫିଲ୍ମକୁ ମାନେ ଆମ ଦିଅ ମାନେ ଅବଭିୟସଲି ଆମେ ଯେତେବେଳେ ମୁଁ ଯେତେବେଳେ ଡବିଂ କରୁଥିଲି, ସେତେବେଳେ ସେଇଠି ବସିକି ଲୋକ କହୁଥିଲେ କି ହିରୋଇନର ଯେତିକି କେମିଷ୍ଟ୍ରି ଭଲ ଲାଗୁନି, ଦି ଭାଇଙ୍କ କେମିଷ୍ଟ୍ରି ସେତିକି ଭଲ ଲାଗୁଛି। ସୋ ବହୁତ ଭଲ କେମିଷ୍ଟ୍ରି ଥିଲା ଏଲିନା।
ଏ ଦୋସ୍ତି।
ଇଏ ଦୋସ୍ତି ଆମର।
ହଁ, କେମିଷ୍ଟ୍ରି ବହୁତ ଭଲ, ଏଲିନା ସାଙ୍ଗେ ବହୁତ ଭଲ କେମିଷ୍ଟ୍ରି ଥିଲା ଆଣ୍ଡ
ଏଇ ଯୋଉ ଗୀତଟାର ସୁଟିଂ ପୁରା ଭୀମକୁଣ୍ଡରେ ହେଇଛି।
ଭୀମକୁଣ୍ଡ ଆଉ ହଦଗଡ଼ ଡ୍ୟାମ୍।
ହଦଗଡ଼।
ମାନେ ପୁରା ବହୁତ ଫୋର୍ସରେ ପାଣିଟା ଆସୁଥିବ, ସେଇଠି ରୋମାନ୍ସଟା କଲାବେଳେ କେତେ ଇଜି ମତଲବ?
ଡରି ଡରି ରୋମାନ୍ସ ହଉଥିଲା। ପ୍ରେମ ତୋର ବଦମାସ, କାଳେ ପଡିଯିବ କି?
ଏବେ ବି ଡରୁଛ କି?
ଏବେ ପାଖରେ ଭାଇ ଅଛନ୍ତି ବା।
ଡରନି।
ଆକ୍ଚୁଆଲି
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରି।
ଆପଣଙ୍କର ଗୋଟେ ଗୀତ ଅଛି ଔଷଧ ନେଇଆ। ଏ ଗୀତଟା ମାନେ ଭିଡ଼ିଓ ହେବା ପୂର୍ବରୁ ଅଡ଼ିଓରେ ଭିଉଅର୍ସ ମାନେ ବହୁତ ଭଲ ପାଇବା ଦେଇଥିଲେ। ଯେତେବେଳେ ଗୀତର ସୁଟିଂ କରାହେଲା, ଯେତେବେଳେ ମାନେ କୋରିଓଗ୍ରାଫର ଆସିକି ଷ୍ଟେପ୍ ଶିଖେଇଲେ, କେତେ ଇଜି ଥିଲା, କେତେ ଟଫ୍ ଥିଲା?
ମୁଁ ଏଗେନ୍ thanks ଦେବି ଅମିତ ଭାଇଙ୍କୁ, କ'ଣ ପାଇଁ ନା ଅମିତ ଭାଇ ସେ ଗୀତଟା କୋରିଓଗ୍ରାଫି କରିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ମୋ କ୍ୟାରିୟରରେ ମୁଁ ଫାର୍ଷ୍ଟ ରିହର୍ସାଲ୍ କଲି ସେ ଗୀତଟା, କ'ଣ ପାଇଁ ନା ଏତେ ଟପ୍ ଷ୍ଟେପ୍ ଥିଲା ଆଉ ଗୀତଟା ଏତେ ଯେହେତୁ ପପୁଲାରିଟି ହେଇଯାଇଥିଲା ଔଷଧ ନେଇଆ ଗୀତ, ଆଉ ପୁରା ଡ୍ୟାନ୍ସ ନମ୍ବର ଥିଲା। ସେଥିପାଇଁ ଆମେ ଯଦି ସେତିକି ରିହର୍ସାଲ୍ ନ କରିଥାନ୍ତୁ, ଦେନ୍ ଆମକୁ ବହୁତ କଷ୍ଟ ହେଇଯାଇଥାନ୍ତା ଅନ୍ ସ୍ପଟ୍। ସୋ ଆମେ ତାକୁ 2-3 ଡେଜ୍ ରିହର୍ସାଲ୍ କରିଛୁ। ମାନେ ମୋର ସୁଟିଂ ସରେ, ମୁଁ ପୁଣି ଅମିତ ଭାଇଙ୍କ କ୍ଲାସ୍କୁ ଯାଏ, ସେଠି ମୁଁ ସସ୍ମିତା ରିହର୍ସାଲ୍ କରୁ। ଆଉ ବହୁତ ବଢ଼ିଆ କୋରିଓଗ୍ରାଫି ବି କରିଛନ୍ତି, ମାନେ ଗୋଟେ ଜଲି ଜଲି ଜଲିନେସ୍ ଟାଇପ୍ର ଲାଗିବ ଗୀତଟା, ବଢ଼ିଆ ଲାଗିବ, ବହୁତ ବଢ଼ିଆ କରିଛନ୍ତି।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଫିଲ୍ମରେ କମେଡି ବ୍ୟତୀତ ଆଉ କ'ଣ ଅଛି?
ସବୁ ଅଛି।
ବହୁତ କିଛି ଅଛି, ମାନେ ଖାଲି କମେଡି ନାହିଁ। ଆଉ ନାହିଁ ଯେ ଆମର ଖାଲି ମାନେ କମେଡି ମନ ଇଚ୍ଛା ରଖାଯାଇଛି, ସେମିତି ନାହିଁ। ସବୁ ସିଚୁଏସନକୁ ନେଇକି କ୍ରିଏଟ୍ ହେଇଛି। ସେମିତି ନାହିଁ ଯେ ଗୋଟେ ଫିଲ୍ମରେ ଫାଇଟ୍ ରହିବା କଥା ତ ରଖିଦିଅ, କମେଡି ରଖିବା କଥା, ସେମିତି ବିଲକୁଲ ବି ନାହିଁ। କ'ଣ ପାଇଁ ନା
ଆଜିକାଲି ଯୋଉ ଓଡ଼ିଶାରେ ଯୋଉ ଦି ଭାଇ ଯୋଉ ଅଲଗା ହେଇଯାଉଛନ୍ତି, କିଏ ଗୋଟେ ଝିଅ ପାଇଁ ଅଲଗା ହେଇଗଲା, କିଏ ପଇସା ପାଇଁ ଅଲଗା ହେଇଗଲା, କିଏ କିଛି ଗୋଟେ କିଛି ଗୋଟେ ରିଜନ୍ ପାଇଁ ଅଲଗା ହେଇଯାଉଛନ୍ତି।
କିଛି ଗୋଟେ ରିଜନ୍ ପାଇଁ ଅଲଗା ସେମିତି ବିଲକୁଲ ବି।
ଏଇ ଦି ଭାଇର ଯୋଉ କମ୍ବିନେସନ, ଦି ଭାଇର ଭଲ ପାଇବା, ଦି ଭାଇ ମାନେ ଗୋଟେ ଭାଇ ଗୋଟେ ଭାଇ ପାଇଁ ମରିଯିବ, ଗୋଟେ ଭାଇ ଗୋଟେ ପାଇଁ ଯଦି ତାର କିଛି ଯଦି ଆଞ୍ଚୁଡ଼ି ବି ହେଇଯାଉଛି, ସେ ପାଗଳ ହେଇଯାଉଛି, ମୋର ଆଞ୍ଚୁଡ଼ି କାହିଁ ହେଇଗଲା, ସେ ସମସ୍ତଙ୍କୁ ମାରି ମାରିକି ପୁରା ଇଏ କରିଦେଉଛି। ସେଇଟା ଲୋକ ଦେଖିବେ କି ଓଡ଼ିଶାରେ ଯୋଉ ଦି ଭାଇ ଆଜିକାଲି ଦି ଭାଇ ସବୁବେଳେ ଯୋଉ ଆଜିକାଲି ଯୋଉ ଦୁନିଆ ହେଇଗଲାଣି କି ଦି ଭାଇର ପଡ଼ୁନି, ବାପା ପୁଅର ପଡ଼ୁନି, ଇଏ ପଡ଼ୁନି, ବଟ୍ ଦି ଭାଇର ଯୋଉ ପଡ଼ୁନି, ଏଇଠି ଜଣା ପଡ଼ିବ ଲୋକଙ୍କୁ ଇଏ ଦି ଭାଇର ଭଲ ପାଇବା ଏମିତି ବି ହେଇପାରେ।
ଆଉ ମୁଁ ସିଓର ମାନେ ଲୋକ ଦର୍ଶକମାନେ ଏ ମୁଭିଟା ଦେଖିଲା ପରେ ଯଦି ବି କିଛି ଡିଷ୍ଟାନ୍ସ ଥିବ ଦି ଭାଇଙ୍କ ଭିତରେ, ତାହେଲେ ସିଓର ବଣ୍ଡିଙ୍ଗଟା ପୁଣି ଆଉଥରେ ଷ୍ଟ୍ରଙ୍ଗ ହେଇଯିବ।
ବହୁତ ହି ଭଲ ମେସେଜ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ହିରୋ ହିରୋ ମାନେ ସେମ୍ ଲେବୁଲର ମାନେ ଷ୍ଟାର କାଷ୍ଟ ଅଛି, କେହି ଏଥିରେ ମେଜର ନାହାନ୍ତି, କାହାର ଏଥିରେ କମ୍ ନାହିଁ। ଯେତେବେଳେ ଦୁଇଟା ହିରୋ, ଆପଣ ଜଣେ ଅଲଗା ହିରୋ, ସେ ଜଣେ ଅଲଗା ହିରୋ, ଗୋଟିଏ ଫିଲ୍ମରେ ଯେତେବେଳେ ଫିଲ୍ମ ଅଭିନୟ କରନ୍ତି, ଲାଗେ ମାନେ କିଛି କମ୍ପିଟିସନ ହେଇଛି? ଆରେ ମୋର ଟିକେ ଅଧିକା ଥିବା ଦରକାର।
ନା, ବିଲକୁଲ ବି ସେମିତି ନଥିଲା। ମାନେ ମୁଁ ତାର ଗୋଟେ କିଛି କହିଦଉଛି, ଗୋଟେ ଏକ୍ଜାମ୍ପଲ କହିଦଉଛି। ଯେତେବେଳେ ଗୀତ ଆସିଲା, ଔଷଧ ନେଇଆ ଗୀତ ଆସିଲା, ବଦମାସ ବଜାରୀ ଗୀତ ଆସିଲା, ମୋର ଆକ୍ଚୁଆଲି ଏଥିରେ ରୋମାଣ୍ଟିକ ଗୀତ ନାହିଁ, ମାନେ ସଫ୍ଟ ରୋମାଣ୍ଟିକ ନାହିଁ, ତାର କମର୍ସିଆଲ ରୋମାଣ୍ଟିକ ନାହିଁ। ସେଥିପାଇଁ ଆମେ ଦୁଇ ଜଣ ଡିସ୍କସନ୍ କଲୁ। ଆମେ କହିଲୁ ଯେ ଦେଖ, ଯଦି ଆମେ ଦୁଇ ଜଣ ମେଣ୍ଟାଲିଟି ସେତେବେଳେ ବି ମ୍ୟାଚ୍ କଲା, ଯଦି ତୋର ଗୀତ ହିଟ୍ ହେଉଛି, ଅଲ୍ଟିମେଟଲି ସେ ମୁଭିର ହିଁ ହିଟ୍ ହେଉଛି। ସେଥିପାଇଁ ଦୁଇ ଜଣଙ୍କ ଭିତରେ 1% ବି ସେମିତି ଆମର କମ୍ପିଟିସନ୍ ନଥିଲା ଯେ ସିଏ କୋଉଠି ଟିକେ ଅଧିକ କରିଦେବ। ଏମିତିକି ସିଏ ଯଦି କୋଉ ଜାଗାରେ ଟିକେ କିଛି ଲ୍ୟାକ୍ କରିଦିଏ, ମୁଁ ତାକୁ ଯାଇ କହିଦିଏ, ଜ୍ୟୋତି, ଏଇଟା ଟିକେ ଖରାପ ହେଉଛି, ଏଇଟା ଟିକେ ରେକ୍ଟିଫାଏ କର। ସେମିତି ସିଏ ବି ଯଦି କୋଉ ଜାଗାରେ ଦେଖିଦିଏ ଯେ ସମ୍ବିତ ଭାଇର ଏଇଟା କ'ଣ ଠିକ୍ ନାହିଁ, ଇଏ ନାହିଁ, ସିଏ ଆସିକି ମୋତେ କହିଦିଏ ଯେ ସମ୍ବିତ ଏଇଟା କରିଦେ।
ମାନେ ଅଲ୍ଟିମେଟଲି ଆମେ ଫିଲ୍ମକୁ ଦେଖିଲୁ, ମାନେ ସେଇଟା ଦେଖିଲୁନି କି ଦି ଜଣ କାହାର ବେଶୀ ପଡ଼ିଲା, କାହାର ବେଶୀ ପଡ଼ିଲାନି।
ହଁ,
ମଝିରେ ମୋର 3 ଦିନ ଛୁଟି ହେଇଗଲା, because ମୋର ନାହିଁ। ମୁଁ ଯେତେବେଳେ ଆଉ କୋଉ ଷ୍ଟେସନ
ସିଏ ଯେତେବେଳେ ତାର ଯେତେବେଳେ ଗୋଟେ ପାର୍ଟ ଅଛି, ସେ ପାର୍ଟରେ ମୁଁ ନାହିଁ, ସେତେବେଳେ ମୁଁ 3 ଦିନ ଛୁଟି ଥିଲେ ମୁଁ ସୁଟିଂ ସେଟ୍କୁ ଆସେ, ମଜାମସ୍ତି କରେ।
ଗୋଟେ ପାର୍ଟ, ସେ ପାର୍ଟରେ ମୁଁ ଯେତେବେଳେ ଗଲି କି ସେତେବେଳେ ଇଏ 3 ଦିନ ଛୁଟି ପଡ଼ିଗଲେ ସୁଟିଂ ସେଟ୍ ମାସ। ବଟ୍ କଥା ହେଲା କି
ଯେତେବେଳେ ମୋର ଯେତେବେଳେ ଥାଏ, ତାର ନଥାଏ, ସିଏ ବି ଆସେ, ମଜାମସ୍ତି କରୁ। ବଟ୍ ହଁ, ଏକ୍ଜାକ୍ଟଲି
ଅଲ୍ଟିମେଟଲି ଫିଲ୍ମ ହିଟ୍ ହେବା କଥା, ଆମର ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ।
ତା ଭାଇଟା ଗୋଟେ ଲୋଫର। ସେଦିନ ମୋ ସ୍କୁଟି ଭାଙ୍ଗିଦେଲୁ, ଆଜି ମୋ ଚପଲ ଉପରେ ଗାଡ଼ି ଚଢ଼େଇ ଦେଇଛୁ। ଜମା ଭଦ୍ରାମି ଶିଖିନି।
ତମେ ଭାରି ଭଦ୍ର।
ଯଦି ସେଇ ଘରେ ମୋର ବାହାଘର ହେଇଯାଏ ନା।
ସେ ଝିଅ ତୋ ଲାଇଫକୁ ଆସିଲେ ତୋ ଲାଇଫଟା ପୁରା ବାଲାନ୍ସ ହେଇଯିବ।
ପ୍ରେମ ତୋର ବଦମାସ ଭାରି ଆଜାଦି।
ଆପଣଙ୍କ ଫିଲ୍ମର ଆଉ ଗୋଟେ ହେଲା ପଏଣ୍ଟ ଯେ ବବି ମିଶ୍ର ବହୁତ ଦିନ ପରେ ଏଇ ଫିଲ୍ମକୁ କମ୍ back କରିଛନ୍ତି ଆଜ୍ ଏ ଭିଲିଆନ।
5 years after 5 years ସେ କମ୍ ବ୍ୟାକ୍ କରିଛନ୍ତି। ଆଉ ସେ ବିଲକୁଲ ବି ଆମ ପାଇଁ ଭିଲିଆନ ନଥିଲେ।
ତ
ସେ ଭିଲିଆନ ନଥିଲେ, ସେ ତିନିଟା ହିରୋ, ଆମେ ତିନିଟା ହିରୋ,
ଆମେ ଆକ୍ଚୁଆଲି ତିନିଟାକ ହିରୋ ଥିଲୁ ସେ ମୁଭିରେ। ସେତେବେଳେ ଆମର କ୍ଲାଇମ୍ୟାକ୍ସ ସୁଟିଂ ହେଉଥିଲା। ବବି ଭାଇ, ମୁଁ, ମାନେ ବବି ସେଠୁ ଦୌଡ଼ିକି ଆସି, ଆମେ ଗୋଟେ ଦୌଡ଼ିକି ଯିବୁ, ଫାଇଟ୍ ହବ। ସେଟା ଟୋଟାଲି ହେଇପାରିଲାନି, 7ଟା ନା 8ଟା ଟେକ୍ ହେଲା। କ'ଣ ପାଇଁ ନା ବବି ହସି ଦିଅନ୍ତି, ଆମେ ହସି ଦଉ।
ହଁ,
କ'ଣ ପାଇଁ ନା ସିଏ ଯେହେତୁ ଆମଠୁ ସିନିୟର, ଆମର ଗୁରୁଦେବ ଟାଇପ୍ର ସିଏ, ଆମେ ଯାହା ଯାହା ଭାବିଥାଉ ସେ ସେଟା ଅଲରେଡ଼ି ଭାବିକି, ନା ନା, ସେ କରିକି ଅଲରେଡ଼ି ଆସିଯାଇଛନ୍ତି।
ତାଙ୍କ ଲେବୁଲ ଅଲଗା,
ସୋ ସେଥିପାଇଁ ସିଏ ଅତିକ୍ରମ କରିକି ଆସିଯାଇଛନ୍ତି।
ସେ ଫେଜ୍ ଅତିକ୍ରମ କରିକି ଆସିଛନ୍ତି। ହଁ
ଆମେ ଯଦି କିଛି ଗୋଟେ ଜିନିଷ ତାଙ୍କ ଆଗରେ କରୁ, ସିଏ ସେଇଟା ଦେଖିକି ହସୁଥିବେ ମନେ ମନେ ବସିକି।
ହଁ,
ଆମେ ଯାଇ ପଚାରୁ, ବବି କାହିଁ ହସୁଛନ୍ତି? ଏଗୁଡ଼ା ସବୁ ମୁଁ କରିସାରିଲିଣି ରେ, ଏଗୁଡ଼ା ସବୁ କହନ୍ତି।
ଜାଲରୁ ମାଛ ପଳେଇବା ଜମା ଭଲ ଗପ ନୁହଁ। ଆଉ ଯଦି ମାଛ ଜାଲ ନେଇକି ପଳେଇଲା, ତାହେଲେ ତାହା ଗୋଟେ ଭୟଙ୍କର ଗପ। ଆଉ ଏଇ ଗପଟା ଯଦି କାଲି ଜହ୍ନମାମୁଁରେ ଛପା ହେଇଗଲା।
ଜାଗାରେ
ଡମ୍ସରାଜରେ ଆକ୍ଚୁଆଲି ଜିତେ କିଏ, ଆପଣ ଦୁଇ ନା ହିରୋଇନ ଦୁଇ?
ଅବଭିୟସଲି ଆମେ ଦି ଜଣ
ଆମେ ଦି ଜଣ ଜିତୁ।
ସେ ଦି ଜଣ ଯାକ ଜିତି ପାରନ୍ତି।
ନା ଜିତନ୍ତି ବେଳେ ବେଳେ,
ସେ କିଛି କାମକୁ ନୁହନ୍ତି, ମୁଁ କାହିଁ ଏତେ କଥା କହୁଛି।
ବେଳେ ବେଳେ, ବଟ୍ ହଁ, ବେଳେ ବେଳେ, ବଟ୍ ଟୋଟାଲ ନୁହଁ।
ପ୍ୟାଚ୍ ପକେଇଲେ। ଆପଣ ଦୁଇଙ୍କ ଆଗରେ ଆକ୍ଚୁଆଲି କାହାର ପଡ଼ିବନି, ମାନେ ସେ ଜାଣିଥିଲେ ବି ଆପଣ ଏତେ ଦୁଇ ଲାଉଡ, ଆଉ କେହି କିଛି କରି ବି ପାରିବେନି। କୋଉ ଗୀତ ଗୋଟେ ଗାଇବା, ତାପରେ ଆମେ ବ୍ରେକ୍ ନବା।
ଆମେ ଗାଇ ଯେତେବେଳେ ବି କହିବେ ଯଦି, ଆମେ ସେ ଗୋଟିଏ ଗୀତ ହିଁ ଗାଇବୁ, ଟାଇଟେଲ ଗୀତଟା। କ'ଣ ପାଇଁ ନା ମୁଁ ତାକୁ କିଛିଟା ୱାର୍ଡ଼ କହିଛି, ସେ ମୋତେ କିଛିଟା ୱାର୍ଡ଼ କହିଛି। ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଡିଆସିଲି କାଠି।
ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି। Happy lucky, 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 happy lucky.
Sambit, Jyoti ତ ବହୁତ ଲାଜକୁଳା, ସେ ସେଟା କହିପାରିବେନି। ଏମିତି ଗୋଟେ ବୋଲ୍ଡ ସିନ୍, ହଟ୍ ସିନ୍ କିଛି ଅଛି ଫିଲ୍ମରେ ଯୋଉଟା ଆମ ସହିତ ସେୟାର କରିବା ପାଇଁ ଚାହିଁବ?
ବୋଲ୍ଡ ହଟ୍, ହଁ, ଏମିତି ଧରିଲା ପରେ ମୋର ମନେ ପଡ଼ିଲା, ଧରିଲା ପରେ ମନେ ପଡ଼ିଗଲା ହଠାତ୍। ସେଟା ବୋଲ୍ଡ କହିହେବନି, ବୋଲ୍ଡ କି ହଟ୍ ବି ବିଲକୁଲ କହିହେବନି, ସେମିତି ବିଲକୁଲ ବି ନାହିଁ ମୁଭିରେ। ଆପଣଙ୍କୁ ହିରୋଇନ୍ ଆସିବା ପୂର୍ବରୁ କହିଦେଇଛନ୍ତି କି ସେମିତି ହିରୋଇନ୍ ମାନେ କହି, ତାହେଲେ ତାଙ୍କୁ ଇଣ୍ଟରେଷ୍ଟ ଅଛି କହିବା ପାଇଁ ବୋଧେ, ସେଥିପାଇଁ ବୋଧେ କହିଦେଇଛି।
ଚଲ
ନା, ସେମିତି ବିଲକୁଲ ବି ନାହିଁ, ମାନେ ସିରିୟସ୍ ନୋଟ୍ରେ ମୁଁ କହୁଛି। ସେଇଟା ଗୋଟେ
ଆ ପ୍ରେମ ତୋର ବଦମାସ, ଇସ୍
ସେ ପଳେଇଲା, ମୁଡ୍କୁ ପଳେଇଲା, ମୁଁ ଆଉ କିଛି କହିପାରିବିନି,
ମାନେ ସେ ଏମିତି
ଭାରି ବଜାରି, ଇସ୍।
ଲାଜି ଯାଉଛି। ଆମେ ଅଲଗା କ୍ୱେଶ୍ଚନକୁ ପଳେଇବା।
ପୁରା ନଟଖଟ ହଉଛନ୍ତି ଜ୍ୟୋତି, ମାନେ ଯୋଉ ଜ୍ୟୋତିଙ୍କ ଇମେଜ ଅଛି ବହୁତ ଲାଜକୁଳା,
ହଁ,
କିଏ କହିଲା କି ଏଇଟା? ମତେ କୁହନ୍ତୁ, ଲାଜକୁଳା କିଏ କହିଲା? ନା ଆପଣ ଏବେ ଦେଖୁଛନ୍ତି ବୋଲି?
ସେ ବିଲକୁଲ ନୁହଁ, ସେ ତ ବିଲକୁଲ ଲାଜକୁଳା ନୁହଁ।
ହଁ,
ସେଟା ଆପଣ କିଏ
ଲାଜକୁଳା ନୁହେଁ ନା?
ଚଲ ଚଲ।
ଗୋଟେ ବହୁତ ମିଛ କହିଛି ଆପଣ, ସେ ଆପଣ କିଏ ଗୋଟେ ବହୁତ ମିଛ କହିଛି ତାହେଲେ।
ବ୍ରିଜ ଉପରେ ଏମିତି କିଛି ସିନ୍ ହେଇଛି ଯୋଉଟା କି ତୁମେ ମାନେ କହିବ ଆମ ଅଡିଏନ୍ସ ମାନଙ୍କୁ ଫିଲ୍ମରେ?
ହଁ, ବ୍ରିଜ୍ ଉପରେ ଗୋଟେ ମାନେ ଆକୁ ଜୋରସୋର ଲାଗିଛି ଏଇଟା। ମୁଁ ଗୋଟେ ଜାଗାରେ ବାଇକ୍ ରଖିଛି, କହୁଛି ସବୁବେଳେ ରଖେ, ରଖ ଗାଡ଼ି ରଖ। ମୁଁ ଗୋଟେ ଜାଗାରେ ଗାଡ଼ି ରଖିଛି, ଇଏ ଯାଇକି କଲା ବେଳକୁ, ସୁସୁ କଲା ବେଳକୁ ତଳେ କିଛି ଜଣ ବସିକି ମଦ ପିଉଛନ୍ତି, ଇଏ ତାଙ୍କ ଉପରେ କରିଦେଇଛି।
ମଦ ପିଉଛନ୍ତି, ମୁଁ ଦେଲି ତାଙ୍କ ଉପରେ, କ'ଣ ହେଲା ତାହେଲେ?
ମାନେ ସମ୍ବିତ ବି ଲାଜେଇ ଯାଉଛନ୍ତି ଜ୍ୟୋତିଙ୍କର ହରକତ।
ସେଥିପାଇଁ ନା, ମୁଁ ଯୋଉ ପୂର୍ବ କୋଶ୍ଚିନ୍ଟା ପଚାରିନଥିଲି, ସେଇଟା ମାଇଣ୍ଡରେ ପର୍ଯ୍ୟନ୍ତ ଅଛି, ଯାଇନି।
ଯଦି ସମ୍ବିତ ତୁମ ଅପୋଜିଟ୍ରେ ଏଲିନା ଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ଭଲ ଲାଗିଥାନ୍ତା। ସେମ୍, ମାନେ ମୋ ଏଗେନଷ୍ଟ ଯଦି ସେ ଏଲିନା ଥାନ୍ତେ ଆଉ ତା ଏଗେନଷ୍ଟ ସସ୍ମିତା ଥାନ୍ତେ, Same ହେଇଥାନ୍ତା, କିଛି ଅସୁବିଧା ନା।
Same, same.
ଆମେ ଜାଣୁ ଯେ ଆମେ ଚାରି ଜଣ ଯାକ ହେଲୁ ହିରୋ ହିରୋଇନ, ଆମେ କିଏ କାହା ଏଗେନଷ୍ଟ ଆମେ ଖାଲି ଗୀତ ବେଳେ ଭାବିଥିଲୁ।
ଆମେ ଗୀତ ବେଳେ ଯାହା ଭାବିଥିଲୁ, ସେ ତୋ ହିରୋଇନ, ଇଏ ତୋ ହିରୋଇନ, ନହେଲେ ସିନ୍ ବେଳେ ସେ ମୋ ହିରୋଇନ, ଇଏ ତୋ ହିରୋଇନ, ଇଏ ବି ତୋ ହିରୋଇନ, ଇଏ ବି ମୋ ହିରୋଇନ।
ଏଲିନାଙ୍କୁ ଭାଉଜ ଡାକି କେତେ ଖୁସି ଅଛନ୍ତି ସମ୍ବିତ?
ଭାଉଜଙ୍କୁ ତ ମୁଁ ଚାହୁଁଛି ମୁଁ ନା।
ଭାଉଜ ତ film ସାରା ହିଁ ଡାକିନି। ଫିଲ୍ମ ସାରା ତ ଭାଉଜ ଡାକିନି।
ଫିଲ୍ମ ସାରା ବହୁତ ଜାଗାରେ ଡାକିଛି ଆଉ ମୁଁ ଚାହେଁ ଯେ ତାଙ୍କୁ ପୁରା ଜୀବନ ସାରା ବି ଭାଉଜ ଡାକିବା ପାଇଁ। କଣ ପାଇଁ ନା ସେ ଯାହାକୁ ବାହା ହେବେ ସେ ମୋ ଭାଇ ବି ଅବଭିୟସଲି ହବ ନା। ଫର ଏକ୍ସାମ୍ପଲ ଜ୍ୟୋତିଙ୍କୁ ସେ ବାହା ହେଲେ।
ଆରେ ମୁଁ
ଆରେ ତତେ ବାହା ହେଇନାହାନ୍ତି ଫିଲ୍ମରେ?
ବହୁତ ବଢିଆ ପ୍ୟାଚ୍ ପକେଇଲେ ମୋ ଭାଇ, ବଟ୍ it's okay, ଚଲ, ନେକ୍ସଟ କ୍ୱେଶ୍ଚନ ପ୍ଲିଜ।
ନା, ବିଲକୁଲ ବି ସେମିତି ନାହିଁ। ଆଉ ତାଙ୍କୁ ମୁଁ ସବୁବେଳେ ଭାଉଜ ଭାଉଜ ଡାକେ।
ଜାନୁଆରୀ
ଭାଉଜ ଡାକେ, ମତେ ଚିଡ଼ିବା ପାଇଁ ତାଙ୍କୁ ଭଲ ଲାଗେ। ଯେହେତୁ କ୍ୟାରେକ୍ଟର ୱାଇଜ ସେ ମୋର ଭାଉଜ ହେଇଛନ୍ତି ମୁଭିରେ, ଏତେ ମୁଁ ତାଙ୍କୁ ଭାଉଜ ବୋଲି ଡାକେ ସବୁବେଳେ।
ଦିଅର ଭାଉଜର
ଆଉ ତାଙ୍କୁ ଭାଉଜ ଡାକିଲେ ସେ ସବୁବେଳେ ଚିଡ଼ି ଯାଆନ୍ତି, ମତେ କାହିଁ ଭାଉଜ ଡାକୁଛ? ଭାଉଜ ଡାକିଲେ ଟିକେ ଏଜେଡ୍ ଏଜେଡ୍ ଲାଗେ ତାଙ୍କୁ ବୋଧେ, ଫିଲିଙ୍ଗସ୍ ହୁଏ ସେଥିପାଇଁ। ବଟ୍ ମୁଁ ତାଙ୍କୁ ଦେଖେ ସେ ଚିଡୁଛନ୍ତି ମାନେ ମୁଁ ବାଧ୍ୟ ହେଇକି ଜାଣି ଶୁଣି ଭାଉଜ ଭାଉଜ ଡାକେ। ଆଉ ଇଏ ବି ସେଇଟା ମଜା ଉଠେଇ ପାରୁନି, କଣ ପାଇଁ ନା ଆର ସେ ଭାଉଜ ହେଇନି, ସେଥିପାଇଁ।
ତାଙ୍କର ସସ୍ମିତା ଭାଉଜ ହେଇଥିବେ?
ନା, ସସ୍ମିତା ସାନ।
ଦେଢ଼ଶୁର ହେବି ନା, ଅଢ଼େଇଶୁର ସେ ମୋର।
ନା, ତୁ ଭାଉଜ ଫିଲିଂ ପଳା, ଭାଉଜ ଫିଲିଂ।
ଭାଉଜ ଫିଲିଂ ମୁଁ ନେଇଛି ନାଇଁ, ମାନେ କଣ କହୁଥିଲି?
ଚାଲ।
ଦେଖିଲେ ତ ଆପଣ ବି ଆପଣ ବି ହେଇଗଲେ।
ଆପଣ ବି ହେଇଗଲେ ନା? ବାସ୍।
ଆପଣ ନିଜ ନିଜେ ଥରେ କରିଦେଲେ, ଚାଲ ବୋଲି ଥରେ କରିଦିଅନ୍ତୁ, କରିଦିଅନ୍ତୁ, ହଁ, କରିଦିଅନ୍ତୁ ନା ଥରେ ଥରେ, ପ୍ଲିଜ ପ୍ଲିଜ। ଏଇଟା ହାପି ଲକି ତରଫରୁ ଫରମାଇଶ ନା ଥରେ, ନା ଥରେ ଥରେ, 1 2 3।
ଫରମାଇଶ, 1 2 3।
ନା ଥରେ ଥରେ।
ଆପଣଙ୍କ ଫିଲ୍ମ ରିଲିଜ ହେଉଛି, ଅଡିଏନ୍ସକୁ କ'ଣ କହିବେ? ଫିଲ୍ମର ୟୁଏସପି କ'ଣ, ସେଲିଂ ପଏଣ୍ଟ କ'ଣ, ଶେଷକୁ କ'ଣ କହିବେ ଆପଣଙ୍କ ଫିଲ୍ମକୁ ନେଇକି ଆମ ଅଡିଏନ୍ସକୁ?
ମୁଁ ଗୋଟିଏ କଥା କହିବି, ଆମେ ବହୁତ ମେହନତ କରିଛୁ। ମୁଁ ନୁହଁ, ଜ୍ୟୋତି ନୁହଁ, ଆମର ପୁରା ଟିମ୍। ମାନେ ଆମେ ଯାହା ମଜାମସ୍ତି କରୁ ସେଇଟା ଗୋଟେ ସାଇଡ଼୍ରେ, ବଟ୍ କାମ ଆମେ ଯାହା ଯେତିକି କରିଛୁ, ଯେତିକି ମୁଭିରେ ଦରକାର ଥିଲା ସେତିକି ବହୁତ ହି ଭଲ କରିଛୁ, ବହୁତ ମେହନତ କରିଛୁ। ମାନେ ଷ୍ଟାରକାଷ୍ଟଠୁ ଆରମ୍ଭ କରିକି ଆମର କ୍ରିଉ ମେମ୍ବର ମଧ୍ୟ, ଯେ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରିକି ଫାଇଟ୍ ମାଷ୍ଟର, କୋରିଓଗ୍ରାଫର, ଡିରେକ୍ଟର, ସମସ୍ତେ ବହୁତ ମେହନତ କରିଛୁ। ସୋ ମୋର ଗୋଟେ ଦୃଢ଼ ବିଶ୍ୱାସ, ମାନେ ମୁଁ ସିଓର ଜାଣିଛି ଯେ ଦର୍ଶକମାନେ ଦେଖିକି ପସନ୍ଦ କରିବେ। ଆଉ ଆପଣମାନେ ଆସନ୍ତୁ, ସିଓର ହାପି ଆଉ ଲକି ଆପଣ ଫିଲ୍ କରିକି ଯିବେ ଥିଏଟରରୁ।
ଜ୍ୟୋତି?
I am not the hero. Sambit Bhai is also not the hero in this film, but whole team is the hero. ତ ଆମେ we have given the 100% ଆଉ ସେତିକି ଆମେ ଭାଇସ୍ ଭର୍ସା ମାଗୁଛୁ ଆମର ଯିଏ ଲୋକମାନେ ସବୁ ଆସିବେ ଦେଖିବାକୁ, ସେତିକି ଆମେ ତାଙ୍କଠୁ ଆଶୀର୍ବାଦ ମାଗୁଛୁ କି ଫିଲ୍ମଟା ସେତିକି ଭଲ ହଉ, କାହିଁକି ସୁଧାଂଶୁ ଭାଇ ଆଉ ଆମର ତରଙ୍ଗ ସିନେ ପ୍ରଡକ୍ସନ୍ ସବୁ ମିଶିକି ଗୋଟେ ବହୁତ ବଢ଼ିଆ ସୁନ୍ଦର ଫିଲ୍ମଟା ଗୋଟେ କରିଛନ୍ତି। ଦି ଭାଇଙ୍କର ବଣ୍ଡିଙ୍ଗ, ଏଥିରେ କେମିଷ୍ଟ୍ରି ଅଛି ଆଉ ରୋମାନ୍ସ ଅଛି, ଯେଉଁ ଆପଣ ହଟ୍ କହିଲେ ସେଇଟା ବାୟୋଲୋଜି ବି ଅଛି। ତ ଆମେ ଦୁଇ ଜଣଙ୍କ ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ ଫିଲ୍ମ ଦେଖିବାକୁ ଆଉ ଫିଲ୍ମକୁ ସେତିକି ମଜା ଉଠାନ୍ତୁ।
Thank you so much.
Thank you so
ଆପଣଙ୍କ ସିନେମା ଲୋକଙ୍କୁ ବହୁତ ପସନ୍ଦ ଆସୁ ଆଉ ଏଇ ବଣ୍ଡିଙ୍ଗକୁ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ। Thank you so much ଆମ ଗପସପରେ ଆସିଥିବାରୁ। Thank you.
ମୋ ସାଥିରେ ତୁ ଥିଲେ ରେ ବଜେଇ ଦେବି ଘଣ୍ଟି ଓଠରେ।